ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି। ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା, ଏଇଟା କେବଳ ଆମ ଅଲିଉଡ଼ରେ ବୋଲି ନୁହେଁ। ଆପଣ ବଲିଉଡ଼ କୁହନ୍ତୁ, ଜଲିଉଡ଼ କୁହନ୍ତୁ, ଟଲିଉଡ଼ କୁହନ୍ତୁ, ସେ ହଲିଉଡ଼ ବି କୁହନ୍ତୁ, ଏଥିରେ ଚାଲିଛି। ବାକି ନର୍ମାଲ ବର୍ତ୍ତମାନର ଯେଉଁ ଦୁନିଆରେ ବେଶୀ ଚାଲିଛି। ଏବେ ତ ରିସେଣ୍ଟ ଦୁଇ ତିନିଟା କେସ୍ ମୁଁ ମୋ ଆଖି ଆଗରେ ଗଣମାଧ୍ୟମରେ ଦେଖିଲାଣି। ଟୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ କେତେ ସବୁ ଆଇଲେଣି। ତେଣୁ ଏଗୁଡ଼ାକ ଭାରି ଲଜ୍ଜାର କଥା। ମୁଁ ବୁଝିପାରୁନି, ଏମାନଙ୍କୁ କ'ଣ ଫ୍ରେଶ୍ ମାଲ ମିଳୁନାହାନ୍ତି? ଏସବୁ ପର ଜିନିଷ ଉପରେ ଆଖି ପକାଇବା କାହିଁକି ତାଙ୍କୁ ଭଲ ଲାଗେ, ମୁଁ ବି ବୁଝିପାରୁନି। ମୁଁ ଓଡ଼ିଶା ଜନସାଧାରଣମାନଙ୍କୁ ମୁଁ କହୁଛି ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ। ଏ ଯେଉଁ ପର ଘଇତା ଘଇତା କରି, କାହା ପଇସା ହଡ଼ପ କରି, କାହା ସ୍ୱାମୀର ପଇସାରେ ରାଜୁତ କରି, କାହା ସ୍ତ୍ରୀ ସ୍ୱାମୀକୁ ଅଲଗା କରି, କାହା ଘର ଭାଙ୍ଗି ଏମିତି କ'ଣ ମିଳେ, ମୁଁ ବି ବୁଝିପାରୁନି।